ତ ଓକେ ଗାଇଜ୍, ଫାଇନାଲି ଏବେ ଆମର ଆଜିର ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଆଉ ଆପଣମାନେ ଦେଖିପାରୁଥିବେ, ମୋତେ 29 ଟଙ୍କା ମିଳିଛି। କଷ୍ଟମର ବହୁତ ସମୟ ୱେଟ୍ କଲା। ଆଉ ଏବେ ତ ମୁଁ ଯାଇଥିଲି 5 ଫ୍ଲୋର୍, ମାନେ ସିଡ଼ି ଚଢ଼ି ଚଢ଼ିକା, ଆଉ ଫାଷ୍ଟ ଯାଇକି 5 ଫ୍ଲୋର୍ ଡେଲିଭରି କରିକି ଆସିଲି। ହାଲିଆ ଲାଗୁଛି। ତ ଦେଖିଲେ, ଫାଷ୍ଟ ଅର୍ଡ଼ର ମୋତେ 29 ଟଙ୍କା ମିଳିଛି। ଏବେ ମୋର ସେକେଣ୍ଡ ଅର୍ଡ଼ର ଆସିସାରିଛି। ତ ଦେଖିପାରୁଥିବେ, ଏବେ ଗୋଟେ ଆପାର୍ଟମେଣ୍ଟକୁ ଆସିଥିଲି, କେତେ ସୁନ୍ଦର। ମୁଁ 19 ଫ୍ଲୋରରେ ଛିଡ଼ା ହେଇଛି, ଦେଖିପାରୁଥିବେ ପଛବାଟ। ତ ଏବେ ଗୋଟେ ଆପାର୍ଟମେଣ୍ଟକୁ ଆସିଥିଲୁ, ମୋ ସହିତ ଅଛନ୍ତି ଚନ୍ଦନ ଆଉ ବୋବାଲେ ଗୋଟେ ଆପାର୍ଟମେଣ୍ଟ। ଆଉ ଫଟୋ ଉଠେଇବା। ଆପଣ ଦେଖିପାରୁଥିବେ ଆପାର୍ଟମେଣ୍ଟ କେତେ ସୁନ୍ଦର ଆପାର୍ଟମେଣ୍ଟ। ତ ଓକେ ଗାଇଜ୍, ସବୁଦିନ ଭଳି ଆଜି ବି ଆସିକି ମୁଁ ଡ୍ୟୁଟିରେ ଏବେ ପହଞ୍ଚି ସାରିଲାଣି, ଦେଖିପାରୁଥିବେ। ଆଉ ଏବେ ତ ମୁଁ ଡ୍ୟୁଟିରେ, ମାନେ ମୋର ଫାଷ୍ଟ ଅର୍ଡ଼ର ଆସି ସାରିଲାଣି। ଏବେ ଯାଉଛି ଅର୍ଡ଼ରଟା ଡେଲିଭରି କରିବା ପାଇଁ। ଆଉ ତେବେ ମୁଁ ବାହାରିଲି କଷ୍ଟମର ଲୋକେସନକୁ, ଦେଖିବା ସେଠି ଅର୍ଡ଼ରଟା ଦେବା, କେତେ କ'ଣ ପଇସା ମିଳୁଛି ସେଟା ଦେଖିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ପଛଆଡ଼େ ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ମୁଁ ଯାଉଛି, ଲୋକ ମଧ୍ୟ ଉଠୁଛନ୍ତି, ଦେଖିପାରୁଥିବେ ପଛରୁ। ଆଉ ମୁଁ ଯେଉଁ ଲୋକେସନରେ ଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାନେ ବ୍ରିଜ୍ ସଜାଡ଼ିକି ଅଛି। ଆଉ ଏବାଟେ ତ ଏବେ ମୁଁ ଯାଉଛି, ଏଇଟା ମୋର ଫାଷ୍ଟ ଅର୍ଡ଼ର ଅଛି। ଏବେ ଡେଲିଭରି କରିବା, ଦେଖିବା କେତେ କ'ଣ ପଇସା ମିଳୁଛି।
One hour later.
ତ ଓକେ ଗାଇଜ୍, ଫାଇନାଲି ଏବେ ଆମର ଆଜିର ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଆଉ ଆପଣମାନେ ଦେଖିପାରୁଥିବେ, ମୋତେ 29 ଟଙ୍କା ମିଳିଛି। କଷ୍ଟମର ବହୁତ ସମୟ ୱେଟ୍ କଲା। ଆଉ ଏବେ ତ ମୁଁ ଯାଇଥିଲି 5 ଫ୍ଲୋର୍, ମାନେ ସିଡ଼ି ଚଢ଼ି ଚଢ଼ିକା, ଆଉ ଫାଷ୍ଟ ଯାଇକି 5 ଫ୍ଲୋର୍ ଡେଲିଭରି କରିକି ଆସିଲି। ହାଲିଆ ଲାଗୁଛି। ତ ଦେଖିଲେ, ଫାଷ୍ଟ ଅର୍ଡ଼ର ମୋତେ 29 ଟଙ୍କା ମିଳିଛି। ଏବେ ମୋର ସେକେଣ୍ଡ ଅର୍ଡ଼ର ଆସିସାରିଛି। ଆଉ ଦେଖିପାରୁଥିବେ ସେକେଣ୍ଡ ଅର୍ଡ଼ର କେତେ ଟଙ୍କା ମିଳିଛି, ସେଇ 41 ଟଙ୍କା, 4 କିଲୋମିଟର କେତେ ମିଳିଛି। ତ ସେଇଟା ବି ଏବେ ଯିବି, ଅର୍ଡ଼ରଟା କଲେକ୍ଟ କରିବି, ତାପରେ ଡେଲିଭରି କରିବି। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ।
Thousand years later.
ତ ଫାଇନାଲି ଏବେ ମୁଁ ସେକେଣ୍ଡ ଅର୍ଡ଼ର ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲି। ଏଠି ଏବେ ମୁଁ ଅର୍ଡ଼ରଟା କଲେକ୍ଟ କରିବି, ତ ଦେଖୁଥାନ୍ତୁ। ତ ଫାଇନାଲି ସେକେଣ୍ଡ ଅର୍ଡ଼ର ବି କଲେକ୍ଟ ସରିଲା। ଦେଖିପାରୁଥିବେ, ହାତରେ ଅଛି ଖାଇବା, ମାନେ ସେକେଣ୍ଡ ଅର୍ଡ଼ର। ମାନେ ଏବେ ଡାଇରେକ୍ଟ ଲୋକେସନକୁ ଯିବା ଆଉ ସେଠି ଡେଲିଭରି କରିବା, ଦେଖିବା କେତେ କ'ଣ ପଇସା ମିଳୁଛି। ତ ଓକେ ଗାଇଜ୍, ଫାଇନାଲି ଏବେ ମୋର ସେକେଣ୍ଡ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଆଉ ଦେଖିପାରୁଥିବେ, 1.8 କିଲୋମିଟର ୱିଥ୍ 51 ଟଙ୍କା ମୋତେ ମିଳୁଛି 18 ମିନିଟ୍ରେ। ତ ବହୁତ ବଢ଼ିଆ ଲାଗିଲା, ମାନେ ସେକେଣ୍ଡ ଅର୍ଡ଼ର ମୋର ଏବେ କମ୍ପ୍ଲିଟ୍। ତ ଦେଖିପାରୁଥିବେ, ଏବେ ଗୋଟେ ଆପାର୍ଟମେଣ୍ଟକୁ ଆସିଥିଲି, କେତେ ସୁନ୍ଦର, ଓ ମାଇ ଗଡ୍, ପୁରା ବୋବାଲ। ଇଏ ହେଉଛି ବାଙ୍ଗାଲୋର ସିଟି ମୋ ଭାଇ, ପୁରା ଗର୍ଜେସ୍। ଏବେ ତ ମୁଁ ଅଛି ମାନେ 19 ଫ୍ଲୋରରେ, ଆଉ 19 ଫ୍ଲୋର ଏତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ମୁଁ 19 ଫ୍ଲୋରରେ ଛିଡ଼ା ହେଇଛି, ଦେଖିପାରୁଥିବେ ପଛବାଟ। ଓକେ, ଏବେ ଆମେ ପଳେଇବା।
2,000 years later.
ତ ଓକେ ଗାଇଜ୍, ଏବେ ମୁଁ ଗୋଟେ ଆପାର୍ଟମେଣ୍ଟକୁ ଆସିଥିଲି, ମାନେ ବହୁତ ବଢ଼ିଆ ଗୋଟେ ଆପାର୍ଟମେଣ୍ଟ। ମାନେ ମୁଁ ତ ଭିତରେ ହଜିଗଲି, ମାନେ ଯେମିତି ରୋଡ଼ ଏପଟ ସେପଟ ହେଇକି ହେଇଛି। ତ ସେଇଟା ଆପଣ ଟିକେ ଦେଖେଇଛି, ଦେଖନ୍ତୁ କେତେ ସୁନ୍ଦର ଆପାର୍ଟମେଣ୍ଟ ଗୋଟେ, ଦେଖିପାରୁଥିବେ। ଏଇଟା ଭିତର ପଟ, ମାନେ କେତେ ହେଇଛି, ଓ ମାଇ ଗଡ୍। ମାନେ ମୁଁ ତ ପାଇଲିନି ଖୋଜି ଖୋଜିକା। ମାନେ ଏଟା ଲିଫ୍ଟ ଅଛି। ସବୁ ଜାଗାରେ କ୍ୟାମେରା ଲାଗିଛି ବାକି, ଦେଖିପାରୁଥିବେ। ଓହୋ, ଏଇଟା ଓ ମାଇ ଗଡ୍, ଏଇଠି ବି ଯିବା ହାରି ଆମେ। ମାନେ ଏବେ ଯେଉଁ ମୁଁ ଆପାର୍ଟମେଣ୍ଟକୁ ଆସିଥିଲି, ସେ ଆପାର୍ଟମେଣ୍ଟ ମାନେ ବହୁତ ସୁନ୍ଦର ଆପାର୍ଟମେଣ୍ଟ। ଆପଣମାନେ ଦେଖିଲେ, ମାନେ ପୁରା ସବୁ ସିଷ୍ଟମ ଅଛି, ମାନେ ଘର ଭଳିଆ କିଛି ଜାଣିପାରିବନି, ମାନେ କଲୋନୀ ଟାଇପର ଏପଟ ସେପଟ ଏପଟ ସେପଟ ହେଇକି ଅଛି।
ତ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କୁ ତ ଭାବୁଛି ବହୁତ ବଢ଼ିଆ ଲାଗିଥିବ ଆପାର୍ଟମେଣ୍ଟଟା। ତେବେ ଯିବା, ମୋର ଅର୍ଡ଼ର ତ ଏଇଠି ନା ଥିଲା, ଦେଖିଲେ ଆପଣମାନେ, ଭଲ ଭଲ ଜାଗା ଥିଲା।
6 hours later.
ତ ଓକେ ଗାଇଜ୍, ଏବେ ମୁଁ ଘରକୁ ଫେରୁଛି ଆଉ ଆଗରେ ଅଛନ୍ତି ଚନ୍ଦନ, ପଡ଼ିପାରିବେ ନାହିଁ, ରଖିଦେବେ। ଓ ମାଇ ଗଡ୍, ଦେଖିଲୁ, ଗୋଟେ ହାତରେ ମୁଁ ଆଇଡ଼ିଆରେ ପୁରା କଣ୍ଟ୍ରୋଲ କରିଛି ଚନ୍ଦନ। ଚନ୍ଦନ ଚଢ଼ିଦେଲି। ଚନ୍ଦନ ମୋର। ଏବେ ଆମେ ଫେରୁଛୁ ଘରକୁ। ଦେଖିପାରୁଥିବେ ରାତି କେତେ ହେଲା ଚନ୍ଦନ? 12:30। 12:30 ବେଳକୁ ଦି ଜଣ ଫେରୁଛୁ ଆମେ। ବହୁତ ଦିନ ପରେ ଏକାଠି ଫେରୁଛୁ, କାହିଁକିନା ଏକାଠି ଆମେ ପଳେଇ ଆସୁନୁ, ଲେଟ୍ ହେଇଯାଏ। ଆଉ ସେଇଥିପାଇଁ ସିଏ କେତେବେଳେ ଆଗ ଆସେ, ମୁଁ କେତେବେଳେ ଆଗ ଆସେ। ଆଉ ଆଜି ଏକା ସାଥିରେ ଦି ଜଣଯାକ ଫେରିଲୁ। ଦେଖିପାରୁଥିବେ କେତେ ସ୍ପିଡ଼ରେ ଆସୁଛୁ ଚାଲିଛି କି ଚନ୍ଦନ ଆଗରେ ଚାଲିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କ ପାଇଁ ଗୋଟିଏ ହାତରେ ଧରିକି ମୁଁ ରିସ୍କ ନେଇକି କାମ କରୁଛି ଆଉ ଭିଡ଼ିଓ ବି ବନାଉଛି। ତ ସେଥିପାଇଁ ଟିକେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚନ୍ଦନ ଦେଖିବା ଆଗରେ ଉଡ଼ିକି ଚାଲିଛି ସିଏ। ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲୁ। ତ ଓକେ ସାଙ୍ଗମାନେ, ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।